କାଲିଠାରୁ ମାଟ୍ରିକ ଖାତା ଦେଖା ଆନ୍ଦୋଳନରତ ଶିକ୍ଷକଙ୍କ ଜିଦ୍, ଦାବି ପୂରଣ ନ ହେବା ଯାଏଁ ଖାତା ଦେଖିବେ ନାହିଁ। ମୂଲ୍ୟାୟନ କେନ୍ଦ୍ର ଆଗରେ ଗର୍ଜନ, ମନ୍ତ୍ରୀ କହିଲେ ବିକଳ୍ପ ଅଛି। ଚୀନ ହ୍ୟାକରଙ୍କ ଟାର୍ଗେଟରେ ହ୍ୱାଟ୍ସଆପ୍, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି କରୁଥିବା ନେଇ ସତର୍କ କଲା ଭାରତୀୟ ସେନା। +86ରୁ ଆରମ୍ଭ ନମ୍ବର ପ୍ରତି ସତର୍କ ରହିବାକୁ ପରାମର୍ଶ। ହଟ୍ଟଗୋଳ ଯୋଗୁଁ ସଂସଦରେ ଆସିପାରିଲାନି ଅନାସ୍ଥା ନୋଟିସ୍। ବିଜେଡି ସମର୍ଥନ କରିବ ନା ବିରୋଧ, ଆଭିମୁଖ୍ୟ ସ୍ପଷ୍ଟ କଲେନି ନବୀନ। ଏପଟେ ମମତା କେସିଆର ଭେଟ ପରେ ପୁଣି ଫେଡେରାଲ ଫ୍ରଣ୍ଟକୁ ନେଇ ଚର୍ଚ୍ଚା। ବିଜେପିକୁ ବିଜେପୁର ଝଟକା ପରେ ଶାହାଙ୍କ ଫୋକସ୍ରେ ଏବେ ପଶ୍ଚିମ ଓଡ଼ିଶା। ବଲାଙ୍ଗୀର ଏବଂ ଭବାନୀପାଟଣାରେ ସମାବେଶ ପାଇଁ ସଜବାଜ। ବିଜେଡି କହିଲା ମୁକାବିଲା ପାଇଁ ଆମେ ବି ତୟାର। କାଲି ସରୁଛି ରାଜ୍ୟପାଳ ଏସି ଜମୀରଙ୍କ କାର୍ଯ୍ୟକାଳ। କିଏ ହେବେ ପରବର୍ତ୍ତୀ ରାଜ୍ୟପାଳ, କଳ୍ପନା ଜଳ୍ପନା। ଏପଟେ କାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ଏବଂ ରାଜ୍ୟରେ ବାଘ ବଂଶ ବିସ୍ତାରର ଯୋଜନା। ଏପ୍ରିଲ ଦ୍ୱିତୀୟ ସପ୍ତାହରେ ମଧ୍ୟପ୍ରଦେଶରୁ ସାତକୋଶିଆ ଜଙ୍ଗଲକୁ ଅଣାଯିବ ଦୁଇଟି ବାଘ। ଅତିଥିଙ୍କ ସ୍ୱାଗତ ଲାଗି ପ୍ରସ୍ତୁତି।